ବିଦ୍ୟାଳୟରେ ଶିକ୍ଷକ ମରୁଡି ନେଇ ଫାଟକରେ ତାଲା ଝୁଲାଇଲେ ପୂର୍ବତନ ଛାତ୍ର ସଂସଦ ଏବଂ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅଧୀନସ୍ଥ ଦଶମାଣପାଟଣା ଗ୍ରାମ ପଞ୍ଚାୟତର ସପ୍ତସଖା ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିଦ୍ୟାଳୟ ଫାଟକ ସାମ୍ନାରେ ବସିଛନ୍ତି ପୂର୍ବତନ ଛାତ୍ର ସଂସଦ ଏବଂ ଗ୍ରାମବାସୀ। ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ପାଇଁ ଦାବି ପରେ ବିଭାଗୀୟ ଅଧିକାରୀ କର୍ଣ୍ଣପାତ ନ କରିବାରୁ ବିଦ୍ୟାଳୟ ଫାଟକରେ ତାଲା ପକାଯାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସ୍କୁଲରେ ନବମ ଦଶମ ଶ୍ରେଣୀ ପାଇଁ ମୋଟ 91 ଜଣ ଛାତ୍ରଛାତ୍ରୀ ଥିବାବେଳେ 8 ଜଣ ଶିକ୍ଷକଙ୍କ ଜାଗାରେ ଅଛନ୍ତି ମାତ୍ର 4 ଜଣ। ସେଥିରୁ ପୁଣି ବର୍ତ୍ତମାନର ହିନ୍ଦୀ ଶିକ୍ଷକଙ୍କ ଅନ୍ୟତ୍ର ସ୍ଥାନାନ୍ତର ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘୋଷଣା ପରେ ବିଦ୍ୟାଳୟରେ ଦେଖାଦେଇଛି ଅସନ୍ତୋଷ, ହୋ ହାଲ୍ଲାର ଶବ୍ଦ। ସୂଚନା ଅନୁସାରେ 2004 ମସିହାରେ ଜଣେ ଶିକ୍ଷୟିତ୍ରୀଙ୍କ ଅକସ୍ମାତ ମୃତ୍ୟୁ ଏବଂ 2019, 20, 2021ରେ ଲଗାତାର 3 ଜଣ ଶିକ୍ଷକଙ୍କ ଅବସର ପରଠୁ ଅଧା ଶିକ୍ଷକ ପଦବୀ ଏଠି ଫାଙ୍କା ପଡ଼ିଛି, ଯେଉଁଥିପାଇଁ ପିଲାଙ୍କ ପାଠପଢ଼ାରେ ବର୍ଷ ବର୍ଷ ଧରି ବ୍ୟାଘାତ ସୃଷ୍ଟି ହୋଇ ଆସୁଛି। ହେଲେ ଅଭିଯୋଗ ପରେ ବି ଧ୍ୟାନ ଦିଆଯାଉନଥିବାରୁ ଆଜି ବିଦ୍ୟାଳୟରେ ବାଧ୍ୟ ହୋଇ ତାଲା ପକାଯାଇଛି ବୋଲି କହିଛନ୍ତି ଅଭିଭାବକ ଓ ସ୍କୁଲ ପ୍ରତିଷ୍ଠାତା ଭୀମସେନ ପ୍ରଧାନ ଏବଂ ଗୌରହରି ସାହୁ। ଆବଶ୍ୟକ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ପୂର୍ବତନ ଛାତ୍ର ସଂସଦ ଓ ଗ୍ରାମବାସୀ। ଏପଟେ ସିଆର୍ସି କହିଛନ୍ତି, ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ଶିକ୍ଷକ ଅଭାବ ଯୋଗୁଁ ପୂର୍ବତନ ଛାତ୍ର ସଂସଦ ଓ ଗ୍ରାମବାସୀ ସ୍ୱେଚ୍ଛାକୃତ ଅନୁଦାନରେ ଘରୋଇ ଶିକ୍ଷକ ନିଯୁକ୍ତି ଦ୍ୱାରା ଶିକ୍ଷାଦାନ କରାଇ ଆସୁଛନ୍ତି। କିନ୍ତୁ ସରକାର ଏଭଳି ବୈମାତୃକ ମନୋଭାବ କାହିଁକି? ଖାଲି ପଡ଼ିଥିବା ଶିକ୍ଷକଙ୍କ ସ୍ଥାନ ପୂରଣ କରିବା ବଦଳରେ ଏଠାରୁ ଶିକ୍ଷକ ସ୍ଥାନାନ୍ତରିତ କରୁଛନ୍ତି। ଏହା ପୂର୍ବତନ ଛାତ୍ର ସଂସଦ ଓ ଗ୍ରାମବାସୀଙ୍କର ପ୍ରଶ୍ନ।
ସେଟା।
ମୁଁ ସୁଧୀର ରଞ୍ଜନ ପ୍ରଧାନ, ଦଶମାନପାଟଣା ସପ୍ତଶିଖା ବିଦ୍ୟାପୀଠର ପୂର୍ବତନ ଛାତ୍ର।
ଆଜି ଜଣେ ଶିକ୍ଷକଙ୍କର ଆପଣଙ୍କର ବଦଳି କରାଯାଉଛି, ଡେପୁଟେସନ୍ ଯାଉଛନ୍ତି, ଯାହାଫଳରେ ଆପଣ ବସିଛନ୍ତି ଗେଟ୍ ଆଗରେ। କ'ଣ ତା'ର ଅଛି ପ୍ରଭାବ, କ'ଣ ହେବ ଆଗକୁ?
ପ୍ରଭାବ ଏଇଆ, ଦଶମାଣପାଟଣାରେ ବର୍ତ୍ତମାନ ସୁଦ୍ଧା 4ଟି ଶିକ୍ଷକ ଅଛନ୍ତି। ତେଣୁକରି ଆହୁରି ଶିକ୍ଷକ ପଦବୀ, ଆହୁରି 4ଟି ଶିକ୍ଷକ ପଦବୀ ଖାଲି ଅଛି। ଖାଲି ଥିବା ସତ୍ତ୍ୱେ ବି ଏଠୁ ଆଉ ଗୋଟେ ଆମେ ଶୁଣିବାକୁ ପାଇଲୁ ଯେତେବେଳେ ଗୋଟେ ଶିକ୍ଷକକୁ ଏଠି ବଦଳି କରାଯାଉଛି। ତେଣୁକରି ତା'ର ପ୍ରତିବାଦରେ ଆଜି ଗ୍ରାମବାସୀ ଆଜି ସ୍କୁଲ ଫାଟକ ଆଗରେ ଧାରଣା ଦେଇଛନ୍ତି। ଏଟାକୁ ଆମେ ସମସ୍ତେ ସମର୍ଥନ ଜଣାଉଛୁ। ଆଉ ଆମର ଦାବି ଏ ପ୍ରତ୍ୟାହାରଟା, ଆମର ଯେଉଁ ସାର୍ଙ୍କୁ ବଦଳି କରାଯାଇଛି ତାକୁ କିନ୍ତୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ପ୍ରତ୍ୟାହାର ନହେଲେ?
ପ୍ରତ୍ୟାହାର ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ ରଖିବୁ।
ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।